ଅଗଷ୍ଟ 3 ତାରିଖର 9ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବନ୍ୟାର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଏଠାରେ ଗଙ୍ଗା ଏବଂ ଯମୁନା ନଦୀରେ ବନ୍ୟା ଯୋଗୁଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଶନିବାର ଗଙ୍ଗା ଏବଂ ଯମୁନା ନଦୀ ଉଭୟ 84.734 ମିଟର ବିପଦ ସଂକେତ ଅତିକ୍ରମ କରିଥିଲା। ଫାଫାମାଉରେ ଗଙ୍ଗାର ଜଳସ୍ତର 84.66 ମିଟର, ଛଟନାଗରେ 84.13 ମିଟର ଏବଂ ଜୈନୀରେ 84.78 ମିଟର ରେକର୍ଡ କରାଯାଇଛି। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜଳସ୍ତର ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ଗଙ୍ଗା ନଦୀ ଘଣ୍ଟା ପ୍ରତି 4 ସେଣ୍ଟିମିଟର ବେଗରେ ବୃଦ୍ଧି ପାଉଥିବା ବେଳେ ଯମୁନା ନଦୀର ଜଳସ୍ତର ଘଣ୍ଟା ପ୍ରତି 5 ସେଣ୍ଟିମିଟର ବେଗରେ ବୃଦ୍ଧି ପାଉଛି। ବନ୍ୟା ଯୋଗୁଁ ଛଟା, ବାଗଡ଼ା, ସାଲରୀ, ରାଜାପୁର, ଗଙ୍ଗାନଗର, ନେୱାଡ଼ା, ବେଲି କଚ୍ଛର, ସାଦିଆପୁର, ଆରାଇଲ ଏବଂ ମାହେବା ଭଳି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଘର ଭୁଶୁଡ଼ି ଯାଇଛି ଏବଂ ଲୋକଙ୍କୁ ଏବେ ଡଙ୍ଗାରେ ଯାତ୍ରା କରିବାକୁ ପଡ଼ୁଛି। ଝୁନ୍ସି ଅଞ୍ଚଳର ବଦ୍ରା ସୁନାଉଟି ଗାଁ ମଧ୍ୟ ସହରଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ବନ୍ୟା ରିଲିଫ ଶନିବାର ସ୍ଥାପନ କରିଛି ଏବଂ ଶହ ଶହ ପରିବାରଙ୍କୁ ଆଶ୍ରୟ ଦେଇଛି। ଶିବିରଗୁଡ଼ିକରେ ଥିବା ଲୋକମାନଙ୍କୁ ମାଗଣାରେ ଖାଦ୍ୟ, ପିଲାମାନଙ୍କ ପାଇଁ କ୍ଷୀର, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି। Bureau report, ଜିଟିଭି ଭାରତ Odia. ବଡ଼ ନିଷ୍ପତ୍ତି ନେଲା Pakistan cricket board. World championship legend ଆଉ ଖେଳିବନି ପାକିସ୍ତାନ। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡ 2025ର ଫାଇନାଲରେ ପାକିସ୍ତାନ ଚାମ୍ପିୟନମାନଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ସେମାନେ ଆଉ କେବେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ଇଣ୍ଡିଆ ଚାମ୍ପିୟନ୍ସ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଚାମ୍ପିୟନ୍ସ ସହିତ ଖେଳିବାକୁ ମନା କରିଥିବାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପ୍ରଥମ ଗ୍ରୁପ୍ ପର୍ଯ୍ୟାୟରେ ଏହି ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଭାରତର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିନଥିଲେ। କେବଳ ଏତିକି ନୁହେଁ, ସେମାନେ ସେମିଫାଇନାଲରେ ମଧ୍ୟ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିନଥିଲେ। ଲିଗ୍ ମ୍ୟାଚ୍ ବାତିଲ ହେବା ସତ୍ତ୍ୱେ ଭାରତୀୟ ଦଳକୁ ପଏଣ୍ଟ ଦିଆଯାଇଥିବାରୁ WCLର ଆୟୋଜକମାନେ ଭାରତକୁ ସମର୍ଥନ କରିଥିବା PCB ଅଭିଯୋଗ କରିଛି। ଏଥିରେ କ୍ଷୁବ୍ଧ ହୋଇ ପଡ଼ୋଶୀ ଦେଶର ବୋର୍ଡ ଲିଗ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି। PCB କହିଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ WCL tournament ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି ଏବଂ ବର୍ତ୍ତମାନ ଭବିଷ୍ୟତରେ କୌଣସି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। Bureau report, ଜିଟିଭି ଭାରତ ଓଡିଆ। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତରେ ବ୍ୟବହାର ହେବ ଜୈବିକ ପଦ୍ଧତିରେ ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରି ଏଥିରୁ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରି ଅବଢ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଆଦି 8ଟି ଜିଲ୍ଲାରେ ଅର୍ଗାନିକ ଫାର୍ମିଂ କରିବାକୁ ନିମନ୍ତେ ପ୍ରସ୍ତୁତ ହୋଇଛି। ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ପ୍ରାୟ 113 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। 2025-26ରେ 38 କୋଟି, 2026-27ରେ 28 କୋଟି, 2027-28ରେ 20 କୋଟି, 28-29ରେ 11 କୋଟି ଓ 29-30ରେ 14 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସରକାରଙ୍କ ପକ୍ଷରୁ ଆର୍ଥିକ ଓ ବୈଜ୍ଞାନିକ ପରାମର୍ଶ ପାଇଁ ଚାଷୀ ଚାଷ କରିବେ। ଅମଳ ପରେ ଚାଷୀଙ୍କ ଠାରୁ ସରକାର ଏହି ଧାନ, ବିରି, ପରିବା ପ୍ରଭୃତି ଫସଲ କିଣି ନେବେ। ସୂଚନା ଥାଉକି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅମୃତ ଅନ୍ନ ପରଷିବାକୁ ଯୋଜନା କରିଛନ୍ତି ସରକାର। Bureau report, ଜିଟିଭି ଭାରତ ଓଡିଆ। ଇରାନର ପରମାଣୁ କ୍ଷମତା ବିକାଶ କରିବାର ଅଧିକାରକୁ ସମର୍ଥନ କରୁଛି ପାକିସ୍ତାନ। ପାକିସ୍ତାନ ଏହା କହିଛି ଯେ ପାକିସ୍ତାନ ଏହାକୁ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ସମର୍ଥନ କରୁଥିବା କହିଛି। ଏହି ବିବୃତ୍ତି ଏପରି ସମୟରେ ଆସିଛି ଯେତେବେଳେ ଦୁଇ ଦେଶ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ଅନେକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଇସଲାମାବାଦରେ ପହଞ୍ଚିଛନ୍ତି। ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ଉଭୟ ନେତାଙ୍କ ସାକ୍ଷାତ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ପରମାଣୁ ଶକ୍ତି ବ୍ୟବହାର କରିବାର ଅଧିକାର ଇରାନର ଅଛି। ଏହି ପ୍ରସଙ୍ଗ ଏବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଉସକାଉଛି। ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି, ପାକିସ୍ତାନ ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତି ହାସଲ କରିବାର ଇରାନର ଅଧିକାର ସହିତ ଠିଆ ହୋଇଛି। ସରିଫଙ୍କ ବିବୃତ୍ତି ଏପରି ସମୟରେ ଆସିଛି ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଅଧିକ ରହିଛି। ଆମେରିକା ପାକିସ୍ତାନକୁ ଏକ ପ୍ରମୁଖ ଅଣ ନାଟୋ ସହଯୋଗୀର ମାନ୍ୟତା ଦେଇଛି ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବିରୋଧ କରୁଛି। Bureau report, ଜିଟିଭି ଭାରତ ଓଡିଆ। ଆନ୍ଧ୍ରପ୍ରଦେଶର ଏକ ପଥର ଖଣିରେ ବିସ୍ଫୋରଣ ଘଟିଛି। ଆନ୍ଧ୍ରପ୍ରଦେଶର ବାଲି କୁରୁମା ପଥର ଖଣିରେ ବିସ୍ଫୋରଣ। ଏଥିରେ 9 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର 7 ଓ ଗଜପତି ଜିଲ୍ଲା ମୋହନାର 2 ଜଣ ବୋଲି ଜଣାପଡ଼ିଛି। ଗାଁରେ କାନ୍ଦ ବୋବାଲି, ବାହୁନି ବାହୁନି କାନ୍ଦୁଛନ୍ତି, ଝୁରୁଛନ୍ତି ଆତ୍ମୀୟ ସ୍ୱଜନଙ୍କୁ। ମୂଳରେ ରୋଜଗାରକୁ ଚାହିଁ ବସିଥିବା ପରିବାର ବର୍ଗ ମୃତ୍ୟୁ ଖବର ଶୁଣି ବେହୋସ ହୋଇପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶରେ ଏକ ଗ୍ରାନାଇଟ୍ ଖଣିରେ ବଡ଼ ବଡ଼ ପଥର ଖସି ପଡ଼ିବାରୁ 9 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବାପତଲା ଜିଲ୍ଲାର ବାଲିକୁରାଭା ନିକଟରେ ଏକ ଘରୋଇ ଖଣିରେ ନିୟମିତ କାର୍ଯ୍ୟ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଶ୍ରମିକମାନେ ଡ୍ୟୁଟିରେ ଆସିଥିଲେ ଏବଂ କିଛି ମିନିଟ୍ ପରେ ବ୍ଲାଷ୍ଟିଂ କାର୍ଯ୍ୟ ସମୟରେ ସେମାନଙ୍କ ଉପରେ ପଥର ପଡ଼ିଥିଲା। ଖଣିର କଡ଼ ଭୁଶୁଡ଼ି ପଡ଼ିବା ସମୟରେ ପ୍ରାୟ 15ରୁ 20 ଜଣ ଶ୍ରମିକ ସେଠାରେ ଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। Bureau report, ଜିଟିଭି ଭାରତ ଓଡିଆ। ପରମାଣୁ ଯୁଦ୍ଧ ପାଇଁ ଦୁଇ ପାୱାରଫୁଲଙ୍କ ସଜବାଜ। ଦୁଇ ସୁପର ପାୱାର ଆମେରିକା ଏବଂ ରୁଷ ପରମାଣୁ ଯୁଦ୍ଧ ପାଇଁ ମୁହାଁମୁହିଁ ହୋଇଛନ୍ତି। ସମୁଦ୍ରରେ ରୁଷ ସୀମା ନିକଟରେ ପରମାଣୁ ସବମେରିନ୍ ମୁତୟନ ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେବା ପରେ ରୁଷ ଏହାର ମୁକାବିଲା ଲାଗି ପ୍ରସ୍ତୁତ ଥିବା ଜଣାଇଛି। ବିଶ୍ୱ ନୋବେଲ ଶାନ୍ତି ପୁରସ୍କାର ଲାଗି ଦାବି ଜଣାଉଥିବା ଟ୍ରମ୍ପଙ୍କ ଏଭଳି ପଦକ୍ଷେପ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ରୁଷ ନିରାପତ୍ତା ପରିଷଦର ଉପାଧ୍ୟକ୍ଷ ଡିମିଟ୍ରି ମେଦଭେଦେଭଙ୍କ ଏକ ମନ୍ତବ୍ୟକୁ ନେଇ ଏଭଳି ଉତ୍ତେଜନା ଦେଖାଦେଇଛି। ରୁଷଠାରୁ ତେଲ ଓ ଅସ୍ତ୍ର କିଣୁଥିବା ଭାରତ ସମେତ କେତେକ ଦେଶମାନଙ୍କ ଉପରେ 25% ଶୁଳ୍କ କଟକଣା ଲଗାଇବା ଲାଗି ଟ୍ରମ୍ପଙ୍କ ଘୋଷଣା ପରେ କ୍ଷୁବ୍ଧ ହୋଇ ଧମକ ଦେଇଥିଲେ ଡିମିଟ୍ରି ମେଦଭେଦେଭ। ସେ କହିଥିଲେ ଯେ ରୁଷ କିମ୍ବା ଏହାର ନେତାମାନଙ୍କ ଉପରେ ଆକ୍ରମଣ ହେଲେ ପରମାଣୁ ଆକ୍ରମଣ କରିବାକୁ ପଛାଇବ ନାହିଁ ରୁଷ। ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଡିମିଟ୍ରି ମେଦଭେଦେଭଙ୍କୁ ସମାଲୋଚନା କରିଥିଲେ ଟ୍ରମ୍ପ। ସେ କହିଥିଲେ ଯେ ଡିମିଟ୍ରି ମେଦଭେଦେଭଙ୍କ ପିଲାଳିଆମି ଏବଂ ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଛନ୍ତି। ତାଙ୍କର ଏଭଳି ମନ୍ତବ୍ୟର ଜବାବ ଦେବାକୁ ଯାଇ ଆମେରିକାର ଦୁଇଟି ପରମାଣୁ ସବମେରିନ୍କୁ ରୁଷ ସୀମା ନିକଟ ସମୁଦ୍ରକୁ ପଠାଇବା ଲାଗି ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ଟ୍ରମ୍ପଙ୍କ ଏଭଳି ଘୋଷଣା ପରେ ରୁଷ ପକ୍ଷରୁ କୁହାଯାଇଛି ଯେ ଆମେରିକାର ପରମାଣୁ ଧମକରେ ମୁକାବିଲା ଲାଗି ଆମେ ପ୍ରସ୍ତୁତ ଅଛୁ। ସମୁଦ୍ର ଯୁଦ୍ଧରେ ଆମେରିକା ତୁଳନାରେ ରୁଷର ଅଧିକ ଆଧିପତ୍ୟ ରହିଛି ବୋଲି ରୁଷର ଜଣେ ସରକାରୀ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଆମେରିକାର ଯେତେ ପରମାଣୁ ସବମେରିନ୍ ରହିଛି ତାଠାରୁ ଢେର ଅଧିକ ସଂଖ୍ୟାରେ ରୁଷ ପାଖରେ ରହିଛି। ତେଣୁ ଆମେରିକାର ଏଭଳି ଧମକ ରୁଷ ପାଇଁ ବିଶେଷ ଗୁରୁତ୍ୱ ବହନ କରୁନାହିଁ। Bureau report, ଜିଟିଭି ଭାରତ ଓଡିଆ। ଓଡ଼ିଶା ତାପମାତ୍ରା ଖବର। ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ପାଗ ପ୍ରାୟତଃ ଶୁଖିଲା ରହୁଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ନୟାଗଡ଼ରେ, ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକଠାରୁ 2.3 ଡିଗ୍ରୀ ଅଧିକ। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ।
ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନ ଆଶଙ୍କା ରହିଛି। ମଙ୍ଗଳବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାର 6 ତାରିଖ ଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ସୂଚନା ଦେଇଛି। ଗତକାଲି ଚାନ୍ଦବାଲି, ପୁରୀ, ବାରିପଦା, ତାଳଚେର, ଛତ୍ରପୁର, ଜଗତସିଂହପୁର, ପାରଳାଖେମୁଣ୍ଡିରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। Bureau report, ଜିଟିଭି ଭାରତ ଓଡିଆ। ମୋବାଇଲ ଏସ୍ଏମ୍ଏସ୍ରେ ଓଡ଼ିଶା 4 ନମ୍ବରରେ। ଓଡ଼ିଶାର ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ମାସକୁ ପ୍ରାୟ 56 କୋଟି ଏସ୍ଏମ୍ଏସ୍ ପଠାଉଛନ୍ତି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ରିପୋର୍ଟରୁ ଏହା ଜଣାପଡ଼ିଛି। 2025 ମାର୍ଚ୍ଚ ଶେଷରେ ପ୍ରକାଶ ପାଇଥିବା ଟ୍ରାଇର ତ୍ରୈମାସିକ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମୋବାଇଲ ବ୍ୟବହାରକାରୀଙ୍କ ମାସିକ ଏସ୍ଏମ୍ଏସ୍ ପଠାଇବା ସଂଖ୍ୟା 16 ରହିଛି। ଦେଶରେ ମୋବାଇଲ ଫୋନ୍ ବ୍ୟବହାରକାରୀମାନଙ୍କର କ୍ଷେତ୍ରରେ ସର୍ବାଧିକ ଏସ୍ଏମ୍ଏସ୍ ଆସାମର ଲୋକମାନେ ପଠାଉଛନ୍ତି। ସେଠାରେ ଏହି ସଂଖ୍ୟା 23 ରହିଛି। ଏହା ପଛକୁ ଉତ୍ତର ପୂର୍ବ ସର୍କଲରେ ଏସ୍ଏମ୍ଏସ୍ ପଠାଇବା ସଂଖ୍ୟା 22 ରହିଛି। ତୃତୀୟ ସ୍ଥାନରେ ଜମ୍ମୁ କାଶ୍ମୀର ଅଛି। ଜମ୍ମୁ କାଶ୍ମୀରରେ ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ମାସକୁ 20ଟି ଏସ୍ଏମ୍ଏସ୍ ପଠାଉଛନ୍ତି। ଏହା ପଛକୁ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଥିବା ଟ୍ରାଇ ତଥ୍ୟରେ କୁହାଯାଇଛି। ଓଡ଼ିଶାରେ ମାର୍ଚ୍ଚ ମାସରେ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା ପ୍ରାୟ 3.5 କୋଟି ରହିଥିଲା। Bureau report, ଜିଟିଭି ଭାରତ ଓଡିଆ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ସ୍ଥଗିତ ହେଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଗୋଟିଏ ସପ୍ତାହ ଆଗରୁ ଅମରନାଥ ଯାତ୍ରା ସ୍ଥଗିତ କରାଯାଇଛି। ଆସନ୍ତା 9 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବାର ଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଖରାପ ଥିବାରୁ 3 ଅଗଷ୍ଟରେ ହିଁ ଏହାକୁ ବନ୍ଦ କରାଯାଇଥିଲା। କାଶ୍ମୀରର ଡିଭିଜନାଲ କମିଶନର ବିଜୟ କୁମାର ବିଧୁରୀ କହିଛନ୍ତି ଯେ ବର୍ଷା ଯୋଗୁଁ ଯାତ୍ରା ରୁଟ୍ ଗୁଡ଼ିକରେ ବହୁତ କ୍ଷତି ହୋଇଛି। ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ରେ ମରାମତି କାର୍ଯ୍ୟ କରାଯିବ, ତେଣୁ ଯାତ୍ରାକୁ ବନ୍ଦ କରିବାକୁ ପଡ଼ିଛି। ସେ କହିଛନ୍ତି ଯେ ରୁଟ୍ ଗୁଡ଼ିକରେ ମେସିନ୍ ଏବଂ କର୍ମଚାରୀଙ୍କ ନିରନ୍ତର ନିୟୋଜିତ ଯୋଗୁଁ ଯାତ୍ରା ପୁନଃ ଆରମ୍ଭ କରିବା ସମ୍ଭବ ନୁହେଁ। ଅମରନାଥ ଯାତ୍ରା ଜୁଲାଇ 3ରେ ଆରମ୍ଭ ହୋଇଥିଲା ଏବଂ 9 ଅଗଷ୍ଟରେ ରକ୍ଷାବନ୍ଧନ ଦିନ ଶେଷ ହେବାର ଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ 4.10 ଲକ୍ଷ ଭକ୍ତ ଅମରନାଥ ଯାତ୍ରା କରିଛନ୍ତି। ହେଲେ ଗତବର୍ଷ 5.10 ଲକ୍ଷରୁ ଅଧିକ ଭକ୍ତ ଯାଇଥିଲେ। ପ୍ରକାଶ ଥାଉ କି 2024 ମସିହାରେ ଏହି ଯାତ୍ରା 52 ଦିନର ଥିଲା। ଏହି ଯାତ୍ରା 2023 ମସିହାରେ 62 ଦିନ, 2022 ମସିହାରେ 43 ଦିନ ଏବଂ 2019 ମସିହାରେ 46 ଦିନ ଧରି ଚାଲିଥିଲା। 2020-21 ମସିହାରେ କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ସ୍ଥଗିତ ରଖାଯାଇଥିଲା। 2024 ମସିହାରେ 52 ଦିନିଆ ଅମରନାଥ ଯାତ୍ରା 5.1 ଲକ୍ଷରୁ ଅଧିକ ଭକ୍ତ ପବିତ୍ର ଗୁମ୍ଫାରେ ବାବା ଫନ୍ ବର୍ଫାନୀଙ୍କ ଦର୍ଶନ କରିଥିଲେ। 2023 ମସିହାରେ 4.5 ଲକ୍ଷ ତୀର୍ଥଯାତ୍ରୀ ଅଂଶଗ୍ରହଣ କରିଥିଲେ। 2012 ମସିହାରେ ରେକର୍ଡ 6.35 ଜଣ ତୀର୍ଥଯାତ୍ରୀ ଦର୍ଶନ କରିଥିଲେ। 2022 ମସିହାରେ କୋଭିଡ ଯୋଗୁଁ ଏହି ସଂଖ୍ୟା ହ୍ରାସ ପାଇଥିଲା ଏବଂ 3 ଲକ୍ଷ ତୀର୍ଥଯାତ୍ରୀ ଦର୍ଶନ ପାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।